ଆଉ ଏଭଳି କ୍ରାଉଡ଼ରେ ଆମେ ପାଇବା ଆଶା ଲାଗୁନି ଆଜ୍ଞା। ଭିଡ଼ ଦେଖି ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। କାଲି ରାତି 7ଟାରେ ଆସିଲୁଣି ଆମେ, ସନ୍ଧ୍ୟା 7ଟାରୁ। ମାହୋଲ ଦେଖୁଛନ୍ତି କିଭଳି ଲାଇନ୍ ଦେଖନ୍ତୁ, କେତେ ଲମ୍ବା ଲାଇନ୍। ଲୋକ ପାଖାପାଖି ଦିନ 2ଟାରୁ ପଳେଇ ଆସିଥିଲେ କାଲିରୁ, ଆଉ ପୁରା ପେକ୍ ଏଠି ଦେଖୁଛନ୍ତି କେମିତି। ଯଦି ଅନଲାଇନ୍ ଟିକେଟ୍ ଟିକେ ଅଧିକା ହେଇଥାନ୍ତା, ଏଭଳି କ୍ରାଉଡ଼ ହେଇନଥାନ୍ତା। ମାନେ ଯେଉଁ ଅଫଲାଇନ୍ ଟିକେଟ୍ ଯେଉଁଟା ଅଧିକା ପରିମାଣ, ଅଫଲାଇନ୍ ତ ଆମେ ହାରିଗଲୁ ଆଜ୍ଞା, ଆଉ ପାଇଲୁନୁ ଆଜ୍ଞା। ଏତେ ଲମ୍ବା ଲାଇନ୍, ଆଉ କାଲିଠାରୁ ସେମାନେ ଲାଇନ୍ରେ ପିଲା ରହିଲେଣି। ଏ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଦୂର ଦୂରରୁ ବହୁତ ଲୋକ ଆସିଛନ୍ତି, ହତାଶ ହେଇକି ଯାଉଛନ୍ତି। ଆମମାନେ ବି ହତାଶ, ଏପର୍ଯ୍ୟନ୍ତ ହାତରେ ଟିକେଟ୍ ଲାଗିନି। ନା, କେମିତି ବସିବୁ? ରାତି 2ଟା 2:30ରୁ ସେମାନେ ଯେଉଁ ବ୍ୟାରିକେଡ଼ ଥିଲା, ବ୍ୟାରିକେଡ଼ର ଲାଇନ୍ ଅଲରେଡ଼ି ବସିସାରିଥିଲେ। ଯେଉଁମାନେ ଆଗରୁ ବସିଥିଲେ, ମୋତେ ଲାଗୁଛି ସେମାନେ ଦିନ 2ଟା 2:30ରୁ ବୋଧେ ଆସିଥିଲେ ଲାଗୁଛି। ଆଉ 24 ଘଣ୍ଟା ସଂଘର୍ଷ କରି ପିଲା ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ନାଇଁ, ଟିକେଟ୍ ଆଉ ମିଳିବା ସମ୍ଭବ ନୁହଁ ମୋତେ ଲାଗୁଛି। ହତାଶ, ପୁରା ମନ ଦୁଃଖ, କାରଣ କାଲିରୁ ଆମେ ପାଖାପାଖି 24 ଘଣ୍ଟା ଟ୍ରାଏ କରିସାରିଲା ପରେ ଆଉ ଯଦି ଏଭଳି ଇମୋସନ୍, ଗୋଟେ କ୍ରିକେଟର ଫ୍ୟାନ୍ ହିସାବରେ, ଆଉ ଏତେ ଦୂରରୁ ଆମେ ଆସିଛୁ, ଆଉ କ୍ରିକେଟକୁ ଭଲ ପାଉଥିବା ମଣିଷ ଆମମାନେ ସବୁ, ଯିଏ ବି ମୋ ସାଙ୍ଗରେ ବି ମୋ ସାଥିମାନେ ବି ଆସିଛନ୍ତି, ସେମାନେ ବି ହତାଶ। ଆଉ ଏଭଳି କ୍ରାଉଡ଼ରେ ଆମେ ପାଇବା ଆଶା ଲାଗୁନି ଆଜ୍ଞା। ଭିଡ଼ ଦେଖି ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। ଏବେ ଆଉ ସେକେଣ୍ଡ ଟାଇମ୍ କ'ଣ ଭାବୁଛି, କେବେ ମ୍ୟାଚ୍ ଆସିବ ପୁଣି ବାରବାଟୀକି, ପୁଣି ଆମେ ଆସିବୁ। କିନ୍ତୁ 24 ଘଣ୍ଟା ସଂଘର୍ଷ କଲା ପରେ ଟିକେଟ୍ ନ ପାଇଁ ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। ଇଚ୍ଛା ଥିଲା ଗୋଟେ ଟିମ୍ ଇଣ୍ଡିଆକୁ ଚିୟର କରିବି ଆଉ ବାରବାଟୀରେ ମୋ ସାଙ୍ଗମାନଙ୍କ ସହିତ ବସିକି ଖେଳ ଦେଖିବି। ଯେତେବେଳେ ମୁଁ କ୍ରିକେଟର ସହିତ ଜଡ଼ିତ, ମାନେ ଗୋଟେ ଆଜ୍ ଏ କମେଣ୍ଟେଟର ମୁଁ ଏବଂ କ୍ରିକେଟ ବି ଖେଳୁଥିଲି ମୁଁ ଆଗରୁ, ଆଉ ବହୁତ ଆଶା ଥିଲା କି ଟିକେ ଚିୟର ଅପ୍ କରିଥାନ୍ତି ଇଣ୍ଡିଆକୁ, କିନ୍ତୁ ସେ ଆଶା ମୋର ଆଶାରେ ରହିଗଲା ଆଜ୍ଞା। ହାରିଗଲି ଆଜ୍ଞା। ଶେଷରେ କ'ଣ କହିବି ଆଜ୍ଞା, ବହୁତ ପିଲା ଏମିତି ଆଜ୍ଞା ଚାଲିଗଲେ ଏଇଠୁ ହାରିକି ହତାଶ ହେଇଗଲେ ଆଜ୍ଞା। କମେଣ୍ଟ୍ରି ହିସାବରେ ଏଇ ଗୋଟେ କଥା କହିବି ଯେ ଯେତେବେଳେ ଏଭଳି ଲୋକ ଜନସଂଖ୍ୟା ହେଉଛନ୍ତି, ତ ନିଶ୍ଚିତ ପ୍ରଶାସନ ଓସିଏକୁ ଅଫଲାଇନ୍ ଟିକେଟ୍ କମେଇକିରି ଅନଲାଇନ୍ ଟିକେଟ୍ ଟିକେ ଅଧିକା କଲେ ଆଉ କିଏ ହାରିବେନି ଆଜ୍ଞା। ନିଶ୍ଚିତ ସାଙ୍ଗମାନେ ପଚାରିବେ, ଆଉ ତ କ'ଣ କହିବି ଆଜ୍ଞା, ସେଇ ଗୋଟେ କଥା ଶେଷରେ କହିବି, ହାରିଗଲି ଆଉ ହାରିକି ହତାଶ ହେଇକି ଯାଉଛି, ଫେରୁଛି ଆଉ।